ଜୁହାର ଦର୍ଶକ ବନ୍ଧୁ, ଇ ଫଟୋକେ ଦେଖୁନ୍। ଆପଣମାନେ ଯଦି ଜାନିଛନ୍ ବୋଲେ କମେଣ୍ଟ କରୁନ୍। ଇତାନୁ ଆଉ ଆଗନୁ ବି ଯଦି ଜାନିଛ ବେଲେ କମେଣ୍ଟ ବକ୍ସରେ ନିଜର ମତାମତକେ ନିଶ୍ଚିତ ଭାବରେ ଜଣାବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଇ ଆଜ୍ଞାକେ ଦେଖିଥିବେ ପ୍ରତ୍ୟେକ ମଚାନ ମାନକେ, ପ୍ରତ୍ୟେକ ଷ୍ଟେଜ ପ୍ରୋଗ୍ରାମ ମାନକେ, ଯୋ ଜେଫାଇ ପ୍ରଡକ୍ସନ୍ ଟିମ୍ରେ ସେମାନେ ବହୁତ ଜାଗାକେ ଅଭିନୟ କରବାର୍କେ ଯାଇଛନ୍ ତାଙ୍କର କମେଡ଼ି ଶୋ ମାଧ୍ୟମରେ। ଆପଣମାନେ ଜାନିଛନ୍, ବର୍ତ୍ତମାନର ଜେନେରେସନ୍ର ଯେତ୍କି ବି ଲୋକ ଅଛନ୍ ତାଙ୍କୁ ପ୍ରାୟ ଜାନିଛନ୍। ସୋସିଆଲ ମିଡ଼ିଆ ହେଲା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଇଥିରେ ପ୍ରାୟ ଲୋକ ଜାନିଛନ୍, ମାନେ ବର୍ତ୍ତମାନର ଜେନେରେସନ୍ର ଲୋକମାନେ। ଇତାର ପୂର୍ବରୁ ଯେନ୍ମାନେ ଓଲ୍ଡ ଜେନେରେସନ୍ ଥିଲେ ତାକର ସମୟଟା ଇ ଆଜ୍ଞାକର ସମୟଟା କାଏଁଥି ଜାନିଥିବେ କହୁନ୍ ତ? CD, DVD, VCD, VCR ସେତେବେଲେ ହେ ସମୟଥି ଏମାନଙ୍କୁ ଜାନିଛନ୍। ତ ଦର୍ଶକ ବନ୍ଧୁ, ସେ କେହି ନୁହେଁ, ସେ ସ୍ୱର୍ଗତ ବିଶ୍ୱ ବଗର୍ତ୍ତି। ସେ ଆଜ୍ଞା ଏଛେନ୍କା ଆମର୍ ଗହଣାତି ନାଇଁନ। ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆରୁ ଗୋଟେ ହୀରାକେ ହଜେଇ ଦେଲା। ଆପଣମାନେ ଦେଖୁନ୍, ସ୍ୱର୍ଗତ ବିଶ୍ୱ ବଗର୍ତ୍ତି ଆଜ୍ଞା, ସେ ଜଣେ କମେଡ଼ିଆନ୍ ଆର୍ଟିଷ୍ଟ, ଡ୍ରାମା ଆର୍ଟିଷ୍ଟ ଆଉ ଡିରେକ୍ଟର ବି ଆନ୍ ଆଉ ଲେଖକ ବି ଆନ୍। ତାମାନେ ଅନେକ ଗୁଡ଼ିଏ CD film କରିଛନ୍, ଅନେକ ଗୁଡ଼ିଏ CD film, comedy CD film ହଉ କି କମେଡ଼ି ହଉ, ସେଥିରେ ଡାଇରେକ୍ସନ୍ ବି ଦେଇଛନ୍। ଆପଣମାନେ ଏ ସ୍କ୍ରିନସଟ୍କେ ଦେଖୁନ୍, ଏଥିରେ ଯେନ୍ ପରର ଭାତେ କୁକୁର ମାର ଲେଖା ହେଇଛି, ସେ CD ଫିଲ୍ମରେ ସେମାନେ ଡାଇରେକ୍ସନ୍ ଦେଇଛନ୍। ଆମେମାନେ ଯେତେବେଲେ ଛୋଟ ଛୋଟ ଥିଲୁ, 2005, 2009, 2008, 2003, 2002, ସେତେବେଲେ DVD, CD cassette ଆନିକରି ଆମେ ତାଙ୍କର କମେଡ଼ି ମାନ ଦେଖୁ। ଆପଣମାନେ ବି ଦେଖିଥିବେ ଯେନ୍ମାନେ ଓଲ୍ଡ ଥିବେ। ଇ ହାଲେ ହାଲେ କେତେ 2013-14ରେ ଇ CD DVDଟା ଲୋପ ପାଇଗଲା। ଧୀରେ ଧୀରେ ଚିପ୍ସ ହେଇଗଲା, ମେମୋରି ହେଇଗଲା, ତାରପରେ ଏଛେନକା ନେଟୱାର୍କ ହେଇଗଲା, ତାପରେ ଡିଜିଟାଲ ଜମାନା ହେଇଗଲା। ତ ସମସ୍ତେ ନେଟ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜାଣିପାରିଲେ। ଆଉ ତ ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ କଳାକାର ଅଛନ୍ ଆଉ ସେମାନେ ତାଙ୍କର କଳାକେ ପ୍ରଦର୍ଶନ କରବାର୍ ଲାଗି ସବୁବେଲେ ପଛଘୁଚା ନାଇଁ ଦିଅନ୍ ଆଉ ତାଙ୍କର କଳାକେ ଦେଖବାର୍ ଲାଗି ଦର୍ଶକମାନେ ସବୁବେଲେ ଟାକିଥିସନ୍। ଗୋଟେ କଳାକାରଟେ ଆଜ୍ଞା ବହୁତ ସଂଘର୍ଷ କର୍ସି, ବହୁତ କଷ୍ଟ ସହେସି, ଘରୁ ଗାଲି ଶୁନ୍ସି, ହିଂସା, ପଡ଼ା ଲୋକର୍ ଗାଲି, ଗାଁ ଲୋକର୍ ଗାଲି, ଇସବୁ ଦୁର୍ବ୍ୟବହାର ସହେସି। ତାର୍ ପାଖେ ଖାଦ୍ୟପେୟ ପୋଷାକ ନାଇଁ ଥିଲେ ବି ସେ ତାର୍ କଳା ଜ୍ଞାନକେ ଗ୍ରହଣ କର୍ସି ଆଉ ତାର୍ ଦର୍ଶକମାନଙ୍କ ପାଖ୍କେ ତାର୍ କଳା ପ୍ରଦର୍ଶନ କର୍ବାର୍ ଲାଗି ସେ ରେଡ଼ି ଥିସି ଆଜ୍ଞା। ତ ଆଜ୍ଞା, ମୋର୍ କହେବାର୍ ମନ୍ତବ୍ୟଟା ଏଇଟା ଯେ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ କଳାକାର ଅଛନ୍। ତ ଆଜ୍ଞା, ସବୁ କଳାକାରକେ ସମସ୍ତେ ସପୋର୍ଟ କରୁନ୍, ସବୁ କଳାକାରକେ ସାହାଯ୍ୟ କରୁନ୍, ଗୋଟେ ମାର୍ ସନ୍ତାନ ହେଇକରି ରହୁନ୍। ବୁଝିଲେ କି ଆଜ୍ଞା? ଇ ସଂସାର ରୂପକ ରଙ୍ଗମଞ୍ଚ ଥି ଆମେ ସମସ୍ତେ ଦିନେ ଦିନେ ଅଭିନୟ ସାରିକରି ମାଟି ତଲେ ମିଶିଯିମା ଆଜ୍ଞା। ତ କାଁ କରି ଆମର୍ ଉପରେ ଅହଙ୍କାର ରଖ୍ମା ଆଜ୍ଞା? ଆମେ କାଁ କରି ଜଣକର୍ ପ୍ରତି ହିଂସା, ଅହଙ୍କାର, ଘମଣ୍ଡ, ଉଞ୍ଚ ନୀଚ, ବଡ଼ ତୁଇ ଛୋଟ ଜାତ, ତୁଇ ବଡ଼ ଜାତ, ଇଟା ଭାବନା କାଏଁ ଯେ ରଖ୍ମା ଆଜ୍ଞା? ଯେତେ ଦିନ ତକ୍ ଗୁଟେ ମଣିଷ ଜିଇଥିବା ଆଜ୍ଞା, ତାର୍ ପ୍ରତି ଇ ସବୁ ଅହଙ୍କାର ଭାବନା ଥିସି, ତାର୍ ପ୍ରତି ଘୃଣ୍ୟ ଥିସି, ତାକେ ଗାଲି ଦେବାର୍କେ ମନ୍ କର୍ସି। କିନ୍ତୁ ଯେତେବେଲେ ସେ ମଣିଷଟା ଏ ସଂସାର ରୂପକ ରଙ୍ଗମଞ୍ଚକେ ଛାଡ଼ିକରି ଆରପାରିକେ ପଲେଇ ଯାଏସି ଆଜ୍ଞା, ସେତେବେଲେ ପ୍ରତ୍ୟେକ ମଣିଷ ତାହାକେ ପଶ୍ଚାତାପ କର୍ସନ୍, ତାକେ ସୋର୍ କର୍ସନ୍, ତାର୍ ପ୍ରତି ସେତେବେଲେ କରୁଣ ସ୍ନେହ ଭାବ ଆଏସି। ତ ଦର୍ଶକ ବନ୍ଧୁ, କାଁ କରି ଆମେ ଜଣେକେ ରାଗ୍ମା? ତ ଦର୍ଶକ ବନ୍ଧୁ, ସବୁ କଳାକାରକେ ସପୋର୍ଟ କରୁନ୍, କାହାକେ ଖରାପ ନାଇଁ ଭାବୁନ୍, ସମସ୍ତଙ୍କୁ ସୁଯୋଗ ଦଉନ୍, ଚାନ୍ସ ଦଉନ୍। ବଞ୍ଚିଛୁ ବୋଲିକରି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟା ବଞ୍ଚବା ଆଜ୍ଞା। ହେନ୍ତେ ଦେଖୁନ୍, 2013ରେ ବୈରାଗୀ ଦୀପ, ଯିଏକି କମେଡ଼ିଆନ୍, ହାସ୍ୟ ଅଭିନେତା, ତାକୁ ହରେଇ ବସଲା। ତାର୍ପରେ ଇହାଦେ ଦେଖୁନ୍, 2026ରେ ସ୍ୱର୍ଗତ ବିଶ୍ୱ ବଗର୍ତ୍ତି ଆଜ୍ଞାକୁ ହରେଇ ବସଲା। ଏନ୍ତା ଏନ୍ତା ଗୁଟେ ଗୁଟେ କରି ସମସ୍ତଙ୍କର ସମୟ ଆସ୍ବା ଆଜ୍ଞା। ଆମେମାନେ ଯେତ୍କି ଅଛୁ, ଆମର୍ ସମସ୍ତଙ୍କର ସମୟ ସମ୍ପୂର୍ଣ୍ଣ ହେଇଗଲେ ଆମେମାନେ ବି ଆମର୍ ଶରୀରକେ ମାଟି ତଲେ ଛାଡ଼ିକରି ଯିମୁ ଆଜ୍ଞା। ତ ସେଥିର୍ଲାଗି ଆଜ୍ଞା ସମସ୍ତେ ମିଳିମିଶିକରି ରହୁନ୍ ଆରୁ ସମସ୍ତଙ୍କର୍ ସାଙ୍ଗେ ଗୁଟେ ପରିବାର ହେଇକରି, ଗୁଟେ କୁଟୁମ୍ବ ହେଇକରି ବାନ୍ଧିକରି ରହୁନ୍ ଆଉ ସମସ୍ତଙ୍କୁ ସମସ୍ତେ ସହଯୋଗ ସପୋର୍ଟ କରାକରି ହଉନ୍। ମୁଇଁ ଆଉ କିଛି ନାଇଁ କହେବାର୍ ଆଜ୍ଞା। ଇ ଆଜ୍ଞାଙ୍କର୍ ଲାଗି ମାତ୍ର 5 ସେକେଣ୍ଡ ସମୟ ଦଉନ୍ ଯେ ତାକର୍ ଆତ୍ମାକେ ସଦ୍ଗତି ମିଲୁ। ଆସୁନ୍ ସମସ୍ତେ ଏକା ସାଙ୍ଗେ ମୋର୍ ସାଙ୍ଗେ ମୌନ ଧାରଣ କର୍ମା, ମାତ୍ର 5 ସେକେଣ୍ଡ। ଚାଲୁନ୍ ଆଜ୍ଞା। ତ ଦର୍ଶକ ବନ୍ଧୁ, ମୁଇଁ ଆଉ ବେଶୀ କିଛି ନାଇଁ କହେ, ଆପଣମାନେ ବୁଝିପାରିଥିବେ। ମୁଇଁ ତ ମୋର୍ ମନର୍ କଥାକେ ଆପଣମାନଙ୍କର୍ ପାଖ୍କେ ମୁଇଁ ପହଞ୍ଚାଲି। ଆପଣମାନଙ୍କୁ କେନ୍ତା ଲାଗିଥିବା ସେଟା ମୁଇଁ ନାଇଁ ଜାନିପାରେ। ଯଦି କିଛି ଭୁଲ ଭଟକା ଥିବା, ସୁନିଶ୍ଚିତ ଭାବରେ ମୋତେ କ୍ଷମା କରବାର୍କେ ଚେଷ୍ଟା କରିବେ ଆଜ୍ଞା। ଆପଣମାନେ ବି ଆପଣଙ୍କର ମନ୍ତବ୍ୟଟା କାଣା ରହୁଛେ, ମୁଇଁ ଯେନ୍ ଜିନିଷଟା କହିଲି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍, ନଚେତ୍ ଭିଡ଼ିଓ ମାଧ୍ୟମରେ ବନେଇ ପାରନ୍। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଯେନ୍ ଅଛନ୍, ଇ ଆଜ୍ଞାଙ୍କର୍ ଆତ୍ମାକେ ସଦ୍ଗତି ମିଲୁ ବୋଲିକିରି ଆପଣମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନିଶ୍ଚିତ ଭାବରେ କରିବେ ଆଜ୍ଞା, ଯଦି ସମୟ ପାଉଛନ୍ ବେଲେ, ମାତ୍ର 5 ସେକେଣ୍ଡ। ତ ଦର୍ଶକ ବନ୍ଧୁ, ଆଶା କରୁଛେଁ ଆପଣମାନଙ୍କୁ ମୋର୍ ମନର କଥାଟା ମୁଇଁ କହିଲି, କିଛି ଜାଣିପାରିଲେ। ତ ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ନଟରାଜ। ତ ଦେଖମା ତାପରେ ଆଗକେ କାଣା ହଉଛି।